ଶିକ୍ଷା ଅନୁସନ୍ଧାନ ପକ୍ଷରୁ ମଧ୍ୟ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ବରିଷ୍ଠ ଅଧିକାରୀମାନେ ଏକାଠି ହୋଇ ଯୋଗାଭ୍ୟାସ କରିବା ସହିତ ସୁସ୍ଥ ସମାଜ ଗଠନର ସଂକଳ୍ପ ନେଇଛନ୍ତି। ସକାଳର ଶାନ୍ତ ପରିବେଶ, ଯୋଗର ଆଧ୍ୟାତ୍ମିକ ସ୍ପର୍ଶ, ସମସ୍ତ ଉତ୍ସାହର ସହିତ ଯୋଗ ଦେଇଥିଲେ। ସୋଆ ଏନ୍ଏସ୍ଏସ୍ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ପ୍ରାୟ 200 ଛାତ୍ରଛାତ୍ରୀ ଏବଂ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ସାମିଲ ହୋଇଥିଲେ। ସୋଆରେ ପଢ଼ୁଥିବା ବିଦେଶୀ ଛାତ୍ରଛାତ୍ରୀ ମଧ୍ୟ ଭାରତୀୟ ସଂସ୍କୃତିର ଏହି ଅମୂଲ୍ୟ ସମ୍ପଦ ପ୍ରତି ଆଗ୍ରହ ଦେଖାଇ ଯୋଗ କରିଥିଲେ। ମୋବାଇଲ ଏବଂ ଡିଜିଟାଲ ଯୁଗରେ ଯୁବପିଢ଼ି କିଭଳି ମାନସିକ ଚାପରୁ ମୁକ୍ତ ରହିବେ ଏବଂ ଏକାଗ୍ରତା ବୃଦ୍ଧି ହେବ, ସେ ନେଇ ଅତିଥିମାନେ ଆଲୋକପାତ କରିଥିଲେ। କେବଳ ଗୋଟିଏ ଦିନ ନୁହେଁ, ବରଂ ପ୍ରତିଦିନ ଯୋଗ କରି ନିଜ ଜୀବନକୁ ସୁସ୍ଥ ରଖିବାକୁ ଛାତ୍ରଛାତ୍ରୀମାନେ ଶପଥ ନେଇଛନ୍ତି।
ସାମାଜିକ ସ୍ତର ହେଉଛି ବହୁତ ବଡ଼ ବିଷୟ। ଯେଣୁ ଏଇଠି ସମାଜ ସ୍ତରରେ ଅର୍ଥାତ୍ ଭାଇଚାରା, ନିଜ ଭିତରେ ଝଗଡ଼ା ଗାଳି, ପାତର ଅନ୍ତର, ଦ୍ୱନ୍ଦ୍ୱ ଭାବ ଏ ଯଦି ସମାଜ ଭିତରେ ଆସୁନାହିଁ, ତାହେଲେ ଆପଣ ଯୋଗ କରୁଛନ୍ତି। ଆଧ୍ୟାତ୍ମିକ ସ୍ତରରେ ଏ ଦୁନିଆକୁ କିଏ ତିଆରି କରିଛି, ତାଙ୍କର ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଛୁ, ଆମେ ତାଙ୍କୁ ମଧ୍ୟ ବିଶ୍ୱାସ କରିବା ଦରକାର। ଆଉ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ଆମେ ଅନସୋସିଆଲ ହେଇଯିବା, ନିଜର ନୀତି ନିୟମ ରହିବ ନାହିଁ। ଏଇ ଯେଉଁ ପ୍ରକୃତି ସଂସାର ଚାଲିଛି, ତାକୁ ବାଲାନ୍ସ କରିବା ପାଇଁ ଏଇ ଗୋଟିଏ ଅଭ୍ୟାସ।
ସମସ୍ତଙ୍କୁ କହିବି, ସମସ୍ତେ ଆମେ ଗୋଟେ ପ୍ରମିସ୍ କରିବା, ଆମେ ନିଜ ପାଇଁ ଅଧଘଣ୍ଟେ ଟାଇମ୍ ଦେବା, ବେଶୀ ନ ହଉ 30 ମିନିଟ୍ସ ଡେଲି ଆମ ନିଜ ପାଇଁ ଟାଇମ୍ ଦେବା। ତ ଆମେ ନିଜ ପାଇଁ କିଛି ନହେଲେ ଛୋଟ ସୂର୍ଯ୍ୟ ନମସ୍କାର ଟିକେ, ଟିକେ ପ୍ରାଣାୟାମ ଟିକେ, କପାଳଭାତି ଏସବୁ ଟିକେ କରିବା, ଟିକେ ଆସନ କରିବା। ତ ଆମର ନିଶ୍ଚିନ୍ତ ମାନେ ଆମେ ଲୋକ ଧୀରେ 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 ଆମଠୁ ପଡ଼ିଶା
ଆମେ 12th International Day of Yoga 2026 ପାଳନ କରିଛୁ ଆମର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ NSS ତରଫରୁ। ଆଉ ଏଥିରେ ଆମର ପ୍ରାୟ 200 ପିଲା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆମର ଏ ଉଦ୍ଦେଶ୍ୟ ହେଉଛି କେମିତି ପିଲାମାନେ ସୁସ୍ଥ ରହିବେ, ଆମର ଫାକଲ୍ଟି ମାନେ ସବୁ ସୁସ୍ଥ ରହିବେ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଆମର ଯୋଗ ହେଉଛି ମୁଖ୍ୟତଃ ଦରକାର।
ये आजकल के जीवन में योगा का बहुत ज़्यादा महत्व है। जैसे हमारी ज़िंदगी मोबाइल, लैपटॉप इन सब से घिरी हुई है, तो कभी-कभी योगा करने से हमारा स्वास्थ्य बहुत अच्छा रहता है और हमें आगे बढ़ने की प्रेरणा मिलती है।